2014 ସାଧାରଣ ନିର୍ବାଚନ ସମୟରେ ସମର୍ଥକଙ୍କୁ ଯୋଡ଼ିବା ପାଇଁ ନରେନ୍ଦ୍ର ମୋଦି ଯେଉଁଭଳି ପ୍ରଚାରର ବାଟ ବାଛି ନେଇଥିଲେ, ଠିକ୍ ସେଭଳି କିଛି ଘୋଷଣା କରିଛି ଆମ୍ ଆଦ୍‌ମି ପାର୍ଟି। ସେତେବେଳେ ମୋଦି କରୁଥିଲେ ଚାୟେ ପେ ଚର୍ଚ୍ଚା। ଏବେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲ ଘୋଷଣା କରିଛନ୍ତି ଡିନର ଓ୍ବିଥ୍ କେଜ୍ରିଓ୍ବାଲ। ଏଥିରେ ଗୋଟିଏ ନୂଆ କଥା ଅଛି, ତାହା ହେଲା ଡିଜିଟାଲ ଏବଂ ସୋସିଆଲ ମିଡିଆରେ ବ୍ୟବହାର। ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରଚାର କରିବା ପାଇଁ ଦିଲ୍ଲୀବାସୀଙ୍କୁ ଦଳ ତରଫରୁ ନିବେଦନ କରାଯାଇଛି। ଆଉ ସବୁଠୁ ଭଲ ପ୍ରଚାର କରିଥିବା 50 ଜଣଙ୍କ ସହ ଡିନର କରିବେ କେଜ୍ରିଓ୍ବାଲ। ଦଳର ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲ କହିଛନ୍ତି, ଯେଉଁ 50 ଜଣ ଦିଲ୍ଲୀବାସୀଙ୍କ ଭିଡିଓ ଅଧିକ ଭାଇରାଲ ହେବ, ସେମାନଙ୍କୁ ଡିନର ପାଇଁ ନିମନ୍ତ୍ରଣ ଦିଆଯିବ। ଏଥିପାଇଁ ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଦିଲ୍ଲୀ ସରକାରଙ୍କ ଭଲ କାର୍ଯ୍ୟକ୍ରମ ସବୁର ଭିଡିଓ ଅପଲୋଡ କରି ଜନସାଧାରଣଙ୍କୁ ଜଣାଇବାକୁ ପଡ଼ିବ। ସେଥିରୁ କେମିତି ଉପକୃତ ହୋଇଛନ୍ତି ଦିଲ୍ଲୀବାସୀ, ତାହା ବି ଜଣାଇବାକୁ ପଡ଼ିବ। କେଜ୍ରିଓ୍ବାଲଙ୍କୁ ସୁଯୋଗ ଦେବା ପାଇଁ ନିବେଦନ କରି ଚିହ୍ନା ଲୋକମାନଙ୍କୁ ହ୍ୱାଟ୍ସଆପ୍ କରିବାକୁ ପଡ଼ିବ ବୋଲି ଆପ୍ ପକ୍ଷରୁ କୁହାଯାଇଛି। 2014 ସାଧାରଣ ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ଚାୟେ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ଦେଶର 300ଟି ସହରରେ 1000ରୁ ଅଧିକ ଚା ଷ୍ଟଲ୍ ପ୍ରସ୍ତୁତ କରାଯାଇ ବିଜେପି ପ୍ରଚାର କରିଥିଲା। Bureau report, Odisha Reporter.